କଳିଯୁଗ କେବେ ଏବଂ କିପରି ଶେଷ ହେବ? ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଥିବା ଏହିସବୁ ମହାମାରୀକୁ ଦେଖି ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ ଯେ ବର୍ତ୍ତମାନ କଳିଯୁଗର ସମୟ ଚାଲିଛି ଏବଂ ଏହି ସମୟ ହେଉଛି ଜୀବନର ଶେଷ ସମୟ। କିନ୍ତୁ ଏହି କଥା ସତ ନୁହେଁ। ହିନ୍ଦୁ ଶାସ୍ତ୍ର ସୂର୍ଯ୍ୟ ସିଦ୍ଧାନ୍ତରେ ବର୍ଣ୍ଣନା କରାଯାଇଥିବା ଅନୁସାରେ ପ୍ରକୃତରେ କଳିଯୁଗ ଆରମ୍ଭ ହେବାର ବେଶୀ ସମୟ ହୋଇନାହିଁ, ବରଂ ଏହା କଳିଯୁଗର ଆରମ୍ଭ। କଳିଯୁଗ ଶେଷ ହେବା ପାଇଁ ଆହୁରି ବହୁତ ସମୟ ବାକି ଅଛି। କଳିଯୁଗ ଯେପରି ଆମେ ସମସ୍ତେ ଜାଣୁ ଯେ ବର୍ତ୍ତମାନର ଯୁଗ କଳିଯୁଗ ଭାବରେ ଜଣାଶୁଣା। ସନାତନ ଧର୍ମ ଗ୍ରନ୍ଥ ଅନୁଯାୟୀ ଚାରି ଯୁଗ ଅଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ପ୍ରତ୍ୟେକ ଯୁଗର ସମୟ ସ୍ଥିର ହୋଇଛି। ଯେତେବେଳେ ଯୁଗର ସମୟ ସମାପ୍ତ ହେବ, ସେତେବେଳେ ଯୁଗର ପରିବର୍ତ୍ତନ ଆସିବ। ସବୁକିଛି ଯୁଗ ମଣିଷର ବୟସ ଏବଂ ସେମାନଙ୍କର ବିକାଶରେ ପରିବର୍ତ୍ତନ ହୁଏ ଏବଂ ସମସ୍ତ ଜୀବ ଅନୁଯାୟୀ ପରିବର୍ତ୍ତନ ହୁଏ। ତେଣୁ ଆଜି ଆମେ ସେହି ଯୁଗ ବିଷୟରେ ଆଲୋଚନା କରିବା ଯାହା ବର୍ତ୍ତମାନ ଚାଲିଛି। କଳିଯୁଗର ସମୟ ସମାପ୍ତ ହେଲେ ଏହା କିପରି ଶେଷ ହେବ? ବର୍ତ୍ତମାନ କଳିଯୁଗର ପ୍ରଥମ ପର୍ଯ୍ୟାୟ ଚାଲିଛି। ଆପଣ ଦେଖୁଛନ୍ତି ମିଷ୍ଟ୍ରି ଡ୍ରାଇଭ୍। ଯଦି ଏହି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ପ୍ରଥମେ ଦେଖିବାକୁ ପାଇବେ। ବର୍ତ୍ତମାନ କଳିଯୁଗର ପ୍ରଥମ ପର୍ଯ୍ୟାୟ ଚାଲିଛି, ଯାହା 2016 ପର୍ଯ୍ୟନ୍ତ 5000 ବର୍ଷ ଅତିକ୍ରମ କରିଛି। କଳିଯୁଗ ଶେଷ ହେବାକୁ ବହୁତ ସମୟ ବାକି ଅଛି। ଆସନ୍ତୁ ଜାଣିବା କଳିଯୁଗର ଶେଷ ଏବଂ ଶେଷ ପର୍ଯ୍ୟାୟ ପୁରାଣରେ କିପରି ଉଲ୍ଲେଖ କରାଯାଇଛି। ଆମେ ସମସ୍ତେ ଜାଣୁ ଯେ ବର୍ତ୍ତମାନର ଯୁଗ କଳିଯୁଗ ନାମରେ ଜଣାଶୁଣା। ସନାତନ ଧର୍ମ ଗ୍ରନ୍ଥ ଅନୁଯାୟୀ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ ନାମକ ଚାରୋଟି ଯୁଗ ଅଛି। କଳିଯୁଗ ଏହି ଚାରୋଟି ଯୁଗ ମଧ୍ୟରୁ ସବୁଠାରୁ ଲମ୍ବା ଯୁଗ କଳିଯୁଗ। ସେହି ସମୟରେ ଏହି ପୃଥିବୀରେ ସମସ୍ତ ମଣିଷ ନିଜସ୍ୱ ଅର୍ଥ ଅନୁଯାୟୀ ବଞ୍ଚିବେ। ମଣିଷ କୌଣସି ପ୍ରାଣୀକୁ ସାହାଯ୍ୟ କରିବ ନାହିଁ, କେବଳ ନିଜ ପାଇଁ ଚିନ୍ତା କରିବ। ସେତେବେଳେ ଭଗବାନଙ୍କୁ ଉପାସନା କରିବାକୁ କେହି ରହିବେ ନାହିଁ। ଏହି ପୃଥିବୀରେ କେବଳ ଭ୍ରମଣକାରୀ ଆତ୍ମା ରହିବେ। ପାପର ସୀମା ଏତେ ପରିପୂର୍ଣ୍ଣ ହେବ ଯେ ଆଗାମୀ ସମୟରେ ମଣିଷ ମାନବ ମାଂସ ଖାଇବ। କଳିଯୁଗ କେବେ ଶେଷ ହେବ, ଏହା କିପରି ଘଟିବ, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଭବିଷ୍ୟବାଣୀ ନାହିଁ। କିନ୍ତୁ ଏଥିରୁ ଯାହା ସ୍ପଷ୍ଟ ଯେ କଳିଯୁଗରେ ଜଣେ ବ୍ୟକ୍ତିଙ୍କ ବୟସ ବହୁତ କମ୍ ହେବ। ଉଭୟ ପୁରୁଷ ଓ ମହିଳା ଅଳ୍ପ ବୟସରେ ଅସୁସ୍ଥ ହେବେ। ଲୋକଙ୍କ କେଶ 16 ବର୍ଷ ବୟସରେ ପାଚିଯିବ ଏବଂ ସେମାନେ 20 ବର୍ଷ ବୟସରେ ବୃଦ୍ଧ ହୋଇଯିବେ। ଭଗବାନ ନାରାୟଣ ନିଜେ ନାରଦଙ୍କୁ କହିଛନ୍ତି ଯେ କଳିଯୁଗରେ ଏପରି ଏକ ସମୟ ଆସିବ ଯେତେବେଳେ ସମସ୍ତ ପୁରୁଷମାନେ ମହିଳାଙ୍କ ଅଧୀନରେ ନିଜ ଜୀବନକୁ ଆଗେଇ ନେବେ। ଚାରିଆଡ଼େ ପାପ ବିସ୍ତାର କରିବ। ମନୁଷ୍ୟ ଏକ ସତ୍ୟଭିକ ଜୀବନ ପରିବର୍ତ୍ତେ ଆଧୁନିକ ଜୀବନଯାପନରେ ବିଶ୍ୱାସ କରିବ। 5000 ବର୍ଷ କଳିଯୁଗ ପରେ ଗଙ୍ଗା ନଦୀ ଶୁଖିଯିବ। ଯେତେବେଳେ କଳିଯୁଗର 10,000 ବର୍ଷ ସମାପ୍ତ ହେବ, ସେତେବେଳେ ସମସ୍ତ ଦେବତା ଏବଂ ଦେବୀ ପୃଥିବୀ ଛାଡ଼ି ନିଜ ବାସସ୍ଥାନକୁ ଫେରିବେ। ମଣିଷ ପୂଜା, ଉପବାସ ଏବଂ ସମସ୍ତ ଧାର୍ମିକ କାର୍ଯ୍ୟ ବନ୍ଦ କରିବ। ଏକ ସମୟ ଆସିବ ଯେତେବେଳେ ଭୂମି ଖାଦ୍ୟ ଉତ୍ପାଦନ ବନ୍ଦ କରିଦେବ ଏବଂ ପୃଥିବୀ ଜଳମଗ୍ନ ହୋଇଯିବ। କଳିଯୁଗର ଶେଷରେ ମଣିଷର ମନୋବଳ ଏତେ ଖରାପ ହେବ ଯେ ଜଣେ ପିତା ନିଜ ପୁଅକୁ ଚିହ୍ନି ପାରିବ ନାହିଁ କିମ୍ବା ପୁଅ ନିଜ ପିତାଙ୍କୁ ଚିହ୍ନି ପାରିବ ନାହିଁ। ପିତାଙ୍କ ମୃତ୍ୟୁ ପରେ ପୁଅ ଶୁଦ୍ଧିକ୍ରିୟା ମଧ୍ୟ କରିବେ ନାହିଁ। ପିତାଙ୍କ ଆତ୍ମାର ଶାନ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିବେ ନାହିଁ। କଳିଯୁଗର ସମାପ୍ତି ପୂର୍ବରୁ ଆମେ ଅନେକ ଚିହ୍ନ ପାଇବାରେ ଆରମ୍ଭ କରିବା। ଏହା ଆମକୁ ପୁରାଣ ଏବଂ ଶାସ୍ତ୍ରରେ କୁହାଯାଇଛି। ଯଦି ପୁରାଣକୁ ବିଶ୍ୱାସ କରାଯାଏ, କଳିଯୁଗରେ ପାପ ଶିଖରରେ ରହିବ। ଲୋକମାନେ ପରସ୍ପରକୁ ନିର୍ଯାତନା ଦେବେ। ସମସ୍ତ ଦେଶ ପରସ୍ପର ସହ ଲଢ଼ିବାକୁ ପ୍ରସ୍ତୁତ ହେବେ। ପରସ୍ପର ଜମି ଦଖଲ ହେବ। ମଣିଷ ତଥା ପଶୁମାନେ ମଧ୍ୟ ନିର୍ଯାତିତ ହେବେ। ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହେବ। ବ୍ରହ୍ମା ପୁରାଣରେ ଭଗବାନ କୃଷ୍ଣ କହିଛନ୍ତି ଯେ କଳିଯୁଗ ଆରମ୍ଭ ହେବାର 5000 ବର୍ଷ ପରେ ଶେଷ ହେବ ଏବଂ ଏହାପରେ ସୁବର୍ଣ୍ଣ ଯୁଗ ହେବ। ପୁରାଣ ଅନୁଯାୟୀ ଯେତେବେଳେ କଳିଯୁଗ ସମ୍ପୂର୍ଣ୍ଣ ସମାପ୍ତ ହୁଏ, ସେତେବେଳେ ପୃଥିବୀରେ ଜୀବନର ଏକ ନୂତନ ଆରମ୍ଭ ହେବ। ପ୍ରକୃତି ପୁଣି ଧୀରେ ଧୀରେ ସମଗ୍ର ପୃଥିବୀରେ ବ୍ୟାପିଯିବ। ମଣିଷ ପୃଥିବୀରେ ପୁନର୍ବାର ଜନ୍ମ ହେବ ଏବଂ ଏକ ନୂତନ ଯୁଗ ଆରମ୍ଭ ହେବ। ଏହି ନୂତନ ଯୁଗରେ କୌଣସି ପାପ କିମ୍ବା ପାପୀ ରହିବେ ନାହିଁ। ସମସ୍ତ ମଣିଷ ଏକାଠି ରହି ଏକ ଭଲ ଜୀବନଯାପନ କରିବେ। ସମସ୍ତେ ଈଶ୍ୱରଙ୍କୁ ସ୍ମରଣ କରିବେ ଏବଂ ପରସ୍ପର ପ୍ରତି ଭଲ କାମ କରିବେ। ସତ୍ୟ ଯୁଗରେ ମଣିଷ ନିଜର ଅନୁତାପ ଦ୍ୱାରା ଈଶ୍ୱରଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହେବେ ଏବଂ ଭଗବାନଙ୍କ ସହ କଥାବାର୍ତ୍ତା କରିବାକୁ ସମର୍ଥ ହେବେ। ଏହି ଯୁଗରେ ମଣିଷ ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବ। ମଣିଷ କେବଳ ଈଶ୍ୱରଙ୍କ ସହିତ ଆତ୍ମାର ମିଳନ ଦ୍ୱାରା ଖୁସି ହେବ। ସତ୍ୟଯୁଗକୁ ଦୁନିଆର ସୁବର୍ଣ୍ଣ ଯୁଗ ବୋଲି କୁହାଯିବ। ଧନ୍ୟବାଦ।